ଶମ୍ଭୁ। ଏଥୁ ଅନନ୍ତରେ ଶୁଣ ଗୋ ହୈମବତୀ, ଯହିଁ କାନନ ଗଲେ ସୌମିତ୍ରୀ, ମନେ ବିଚାରଇ ଲଙ୍କରାଜନ, କିପରି ହଇବ ନାରୀ ରତନ। ସେ ମାରୀଚ ବେନି ଭାଇଙ୍କୁ ନେଲା, ସେ ମାରୀଚ ବେନି ଭାଇଙ୍କୁ ନେଲା। ତାଡ଼କା ସୁତ ଉପକାର କଲା, ଉପକାର କଲା, ସେ ମାରୀଚ ବେନି ଭାଇଙ୍କୁ ନେଲା, ସେ ମାରୀଚ ବେନି ଭାଇଙ୍କୁ ନେଲା। ସେଇ ଶିବ ଶମ୍ଭୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣି ନୋହି, ଏ ସନକ ଯୋଗ କହିତ ନୋହି, ସେ ମାୟାରେ ଯେବେ ନଯିବି ମୁହିଁ, ସେ ମାୟାରେ ଯେବେ ନଯିବି ମୁହିଁ। ଶ୍ରୀ ଶିବ ଶମ୍ଭୁ। ଏ ତନୁ ଦେଖିଲେ ଡରେ ବୈଦେହୀ, ସେ ଡରେ ବୈଦେହୀ, ସେ ମାୟାରେ, ସେ ମାୟାରେ ଯେବେ ନଯିବି ମୁହିଁ, ସେ ମାୟାରେ ଯେବେ ନଯିବି ମୁହିଁ। ସେଇ ଶିବ ଶମ୍ଭୁ। ଏତେ ବିଚାରି ଛତି ରୂପ ଧରି, ଶିରରେ ଜଟା ନାଗବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଶ୍ରୀ ଶିବ ଶମ୍ଭୁ। ଷଷ୍ଠୀ ମାଳାଏ ଧରିଣ କର, ସେ ଧରିଣ କର, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ସେଇ ଶିବ ଶମ୍ଭୁ। ବଳବଳାୟଣୀ ପରିଏ ଚାହିଁ ଚତୁର୍ଦିଗକୁ ଧ୍ୟାୟନ କରଇ, ବେଦ ପୁସ୍ତକକୁ କାଖରେ ଜାକି ଉଷା ବଟୁ ଘେନି ବିସର୍ବା ବସି, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ସେଇ ଶିବ ଶମ୍ଭୁ। ସୀତୟାଙ୍କ ପାଶେ ମିଳିଲା ଯାଇ, ସେ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ସେଇ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ସେ ସୂର୍ଯ୍ୟାସ୍ତ ଜାଣି। ଏ କାଳେ ଚୋରି କରିବା ଇଚ୍ଛେ ଲଙ୍କ ମଣି ଯେ।
ଏ ମାୟା ଜ୍ୟୋତି ତାହା ଶୁଣି ବୋଲଇ ବଚନ, ହେ ବୋଲଇ ବଚନ। ଆସ ପୂଜା ଯୋଗ ନାହିଁ, ଯାଉଛି ଫେରିଣ ହେ। ଛଦ୍ମବେଶୀ ରାବଣ ଯେ ବାହାର ହୋଇଲା, ସେ ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଖଣିଲା ଯେ।
ମୋହର ବଚନ ମାନି ଦଣ୍ଡେ ରୁହ ଯତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହେ ଯତି। ଏହି କ୍ଷଣି ଆସିବେ ମୋ ପତି।
ଆଗୋ ଅର୍ଣ୍ଣପୁନା ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ରାମା ବର, ଆଗୋ ରାମା ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
ଧନୁ ଦ୍ୱିଜବର କି ଦେବଇ ମୁହିଁ। ଦଣ୍ଡେ ରହିଲେ ତ ଭୁଞ୍ଜି ଯାତ ସୁସ୍ଥ ହୋଇ ତପିରା ଯାହି। ପତି ଆସିଲେ କରିବେ ପୂଜା।
ସତ୍ୟବ୍ରତ ନାରୀ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି, ଜ୍ଞାନ ନାହିଁ ତାର, କୃଶୋଦରୀ, ଆଗ କୃଶୋଦରୀ ଯୋ ଅରଣ୍ୟେ ରହିଛି।
ମୁଷ୍ଟିକୁ ଧରିଲା ଛଟତି ଯେ। ଆରେ ସେହିଦିନ ଗୁରୁବାର ହସ୍ତା ନକ୍ଷତ୍ରରେ କୃଷ୍ଣ ପକ୍ଷ ମଧ୍ୟରେ ଅଷ୍ଟମୀ ସମୟରେ ଅର୍ଦ୍ଧ ସମ ଯେ ରାହୁ ପୁଣି ହୋଇଛି ଅଷ୍ଟମ ଯେ। ଆରେ ଏହି କାଳେ ରାବଣ ଯେ ସୀତା ହରି ନେଲା। ଏ କର ତୋଳି ଧରି ରଥ ପରେ ବସାଇଲା, କିବା ପକ୍ଷୀ ଯେ ବସା ମଧ୍ୟ ବ୍ୟାଧ ନେଉ।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା। ତରଳି ହୋଇଣ ପାଷାଣ ଯେ ବହିଗଲା ହାହାକାର ଯେ, ଆକାଶରେ କରନ୍ତି ଅମର ଯେ। ଅନନ ଶୀତଳ ହେଲା, ରବି ଗୁପ୍ତ ହେଲେ। ମୃଗ ଚଢ଼ାଇଙ୍କ ପାଦର ହୀରା ନିଶ୍ଚଳେ ସର୍ବଭୂତ ଯେ, ଏହା ଦେଖି ହୋଇଲେ ଚକିତ ଯେ।
ରୂପ ମୋର ଦେଖରେ ଜନକର ଦୁହିତି, ଜନକର ଦୁହିତି, ବିସର୍ବା ଋଷିର ସୁତ ମୁଁ ବେଦବରଙ୍କ ନାତି। ସମୁଦ୍ର ମଧ୍ୟରେ ସୁବର୍ଣ୍ଣ ଯେ ମଣ୍ଡିତ ମୋ ନଗର, ମଣ୍ଡିତ ମୋ ନଗର, ତିନି ପୁରେ ଶୋଭା ପାଉଛି ନାହିଁ ତା ପଟାନ୍ତର। କୁବେର କନିଷ୍ଠ ସୋଦର ନାମ ମୋର ରାବଣ, ନାମ ମୋର ରାବଣ, ତ୍ରିଦଶ ଦେବତା ଖଟିଳ ଥାନ୍ତି ମୋର ଚରଣ। ରୁକ୍ଷ ନୟନରେ ଚାହିଁଲେ ଏ ଜଗତ ଥରଇ, ଏ ଜଗତ ଥରଇ, ବଳେ ବ୍ରହ୍ମା ଶିବ ମୋ ପାଦେ ଦିବାନିଶି ଖଟଇ।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ।
ଶ୍ରୀରାମ ସୁମରି ହେ ବନଗିରି ଲତା ଗିରି, ମୋ କାନ୍ତ ଗଲେ ମୃଗ ମାରି। ସ୍ୱାମୀ।
ସୀତା କର ଧରି ଦଶ ମାଥ ନେଇ ବସାଇଲା ରଥ।
ଅତି ଭୟ କରି ସୁପର୍ଣ୍ଣ ବରଣୀ ଶୋଷେ ଡାକ ଦେଲେ ରଘୁରାଣ, ହେ ରଘୁବୀର, ସ୍ୱାମୀ ମୋତେ ନେଉଅଛି ଦଶ ଶିର, ହେ ରଘୁବୀର। ସ୍ୱାମୀ। ରାମ ରାମ ରମଣ, ନାଥ ନାଥ ରଘୁରାଣ। ମୋତେ ଉପେକ୍ଷିଲେ ଜଗତେ ବୀର, ମୃଗେ ଶ୍ରଦ୍ଧା କରି ଅକାରଣ ହି ଗୋଦାବରୀ, ବାର୍ତ୍ତା କି ରୂପେ ପାଇବେ ଚାପ ଧରି ଗୋଦାବରୀ। ଶୁଣ ତରୁ ଲତା ଗଣ, ମୃଗୟ ବାବୟ ହରିଣ। ଗୋଦାବରୀ ନଦୀ ତୁହି ସାକ୍ଷୀ ଥାଅ, ମୋତେ ନେଉଅଛି ଲଙ୍କରାଣ ହି ବନଗିରି। ଅନଙ୍ଗ ନରେନ୍ଦ୍ର କହେ ବୁଝି କରି ହି ବନଗିରି।
ବାଣୀ ଶୁଣେ ରତନ, ଯୋଉ ଶୁଣିଲା ଗରୁଡ଼ ନନ୍ଦନ। ମତେ ଥିଲା ବେଗେ ଚାହିଁଲା, ପବନରୁ ଅତି ବେଗେ ଧାଇଲା। ସୀତା ରାବଣ ରଥରେ ଦେଖିଲା, ଚଣ୍ଡାଳକୁ ଯେବେ ଦୋଷ ଦେଲା। ସେ ଡାକେ ରହ ରହ ରାବଣ, ଚାହିଁ ଭାଳଇ ବିସର୍ବାନନ୍ଦନ।
ମୈନାକ ନୁହେଁ ତାହାର ଶକ୍ତି, ଜଳେ ଲୁଚେଇ ତାକୁ କରି ଭୀତି। ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ଯେ ସେ ମତେ ଜାଣଇ। ସବୁ ଜାଣିଲା ଏତ ଜଟାୟୁଷ, ବୃଦ୍ଧ ଅବସ୍ଥାରେ ଏତେ ସାହସ। ପଥ ବାଞ୍ଚି ମିଳିଲା ମୋର ବାସ, ଏତେ କହୁ ସେ ଜଟାୟୁ ପ୍ରବେଶ।
ରାବଣକୁ ଚାହିଣ ପକ୍ଷୀ ବର, ରହ ରହରେ ବିସର୍ବା କୁମାର। ମୋ କୂଳରେ ହୋଇଅଛୁ ଜାତ, ହର ପୂଜିବା ତୋହର ଉଚିତ। କ୍ଷତ୍ରି ହୋଇ ଲଜ୍ଜା ନ ପାଉ, ରଘୁରାଜ ପତି ଚୋରାଇ ନେଉ। ଯେବେ ସୀତାଙ୍କୁ ନେଲୁ ମୂର୍ଖ ମତେ, ନାଶ ଯିବ ବନ୍ଧ ବାଜି ସହତେ। ସୀତାଙ୍କୁ ଛାଡ଼ି ଦିଅ ଲୋକ ସାଇ, ଗୀତେ ଅରଙ୍ଗ ନରେନ୍ଦ୍ର କହି। ପତିବ୍ରତା ନାରୀକୁ ବେଗେ ଦିଅ ଛାଡ଼ି। ଶରଣାପନ୍ନ ହେଉଛି ବେନି କର ଯୋଡ଼ି। ମୋହର ମୈତ୍ର ଯେଣୁ ଅଟେ ଦଶରଥ। ସେ ଘେନି କହୁଛି ତତେ ରଖ ରଖ ରଥ। ଜଟାୟୁ କଥା ନ ମାନି ମାନେ ଜଟାରାଟ, ଅତି କ୍ରୋଧେ ଜଟାୟୁର ଓଗାଳିଲା ପଥ। ଏରେ ପର ନାରୀ ଚୋର ଧୀରେ ପଳାଉ, ମାରେ ରଖ ରଖ ଯେବେ କ୍ଷତ୍ରିୟ ବୋଲାଉ। ଏତେ କହି ଗୋଟିଳ ଧାଇଲା ପକ୍ଷୀରାଜ, ଅଖ ଜୁଆଳି ଭଙ୍ଗିଣ ଛିଣ୍ଡାଇଲା ଧ୍ୱଜ। ଚକ ଯାକ ଚୂର୍ଣ୍ଣ କରି ଅଶ୍ୱକୁ ମାରିଲା, ଚଞ୍ଚୁ ଘାତ କରି ରଥ ଖଣ୍ଡ ଖଣ୍ଡ କଲା। ଓଟାରିଣ ରଥ ଯହୁ କଲା ରଣ ଭଣ, ଖଡ଼ଗ ଧ୍ୱନି ଝମକାଇ ଧାଇଲା ରାବଣ।
ସମୁଦ୍ର ପାର ହୋଇଲା, ଲଙ୍କାରେ ମିଳିଲା। ଅତି ହରଷ ହୋଇଲ ବିସର୍ବାନନ୍ଦନ, ତାର ପର ମଧ୍ୟ ଥିଲା ଅଶୋକ ବିପିନ। ବୃଦ୍ଧ ଗଣ୍ଡୁକି ନାମରେ ବହୁ ଅଛି ନଦୀ, ମଣିମୟ ନାମରେ ମଣ୍ଡପ ରତ୍ନ ବେଦୀ। ସେହିଠାରେ ସୀତାଙ୍କୁ ସେ ରଖିଲା ଏପରି, ଅସୁର ଅସୁରୀ ଗଣ ଜଗାଇ ସବୁରି।
ହି ହସୁନ, ଖାଇନ କିଲୋ?
ନାଇଁ ଲୋ।
ଶୋଇକି ଉଠିକି ପଳାଇଲୁ ବୋଧେ।
କାହିଁକି ଦେଇଛୁ ଖାଇବାକୁ?
କାହିଁ ତୁ ଖାଉନୁ କି?
ନା ବା।
କିଛି ଖାଉନି ଏ। ଆଉ ଏଇତି ଚୁଛାକୁ ଏମିତି ହେଇଛୁ ଆଉ ନାଇଁ କି?
ନା ଲୋ, ଖାଇନି।
ହଇଲୋ, ଆମେ ଏତେ ସୁନ୍ଦରୀ ଗୁଡ଼ା ଥାଉ ଥାଉ।
ତୁ କହ ସୁନ୍ଦରୀ।
ଆଉ ମୁଁ ସୁନ୍ଦରୀ ନୁହଁ? ଧଇଲୁ ଦେଖେ, ମୁଁ ଗୋଟେ ଜିନିଷଟା ଆଣିଛି। ଏଇଟା ମତେ ମହାରାଜ ଦେଇଛନ୍ତି।
କୋଉଠିକି?
କୋଉଠିକି? ଏଟା କୋଉଠି କିଲୋ, ମନେ ପଡୁନି ମୋର। ଏଇଠି ଦେଖ। ଏ ବାହାରୁନି, ଚିରିଗଲାଣି।
ବାଳ ନା।
ଏ ଭଗବାନ, ଦେଖିବୁ ବାଳ? ରହିଥା, ଏଠି ଦେଖ, ମିରର ଦେଖୁଛି ପରା। ଇସ୍, ଦେଖଲ।
ନାନୀଙ୍କ ହାଟକୁ।
ଦେଖୁନୁ, ହାଟକୁ କହିଲାଣି। ନାଇଁ, ଆମେ କୁଆଡେ ଯିବୁନୁ। ରହିଥା, ଧଇଟା।
ଆରେ ଦିନୁସଟା କଣ କହୁନା?
ଦିନେଶଟା ହଉଛି ଆଇନା ନବ? ନାଇଁ, ଦବୁନୁ। ଏ ଆଲୋ, ଆମେ ଏତେ ସୁନ୍ଦର ଥାଇ ଥାଉ ମହାରାଜାକୁ ସାତ ସମୁଦ୍ର ପାରି କରିକି ଆଣିକି ଆସନ୍ତି।
ନାଇଁ ମ।
ଏ କଣ ଆମଠୁ ବେଶୀ ସୁନ୍ଦର?
ତାକୁ ଯାଏ ଡରେଇବା।
ଡରିଆ, ଧଇଟା ତୁ। କିମ୍ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ? କିମ୍ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ? ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାର ପତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁଦ୍ର ପାରି ହୋଇବେ କି ଦଣ୍ଡଧାରୀ, ହୋଇବେ କି ଦଣ୍ଡଧାରୀ? ତତେ ଝୁରି ଝୁରି ମରି ଯିବ ତା ଜାତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ? ପାଶୋରି ତୁ ଜଟିଆ ତୁ ଆଦର ତୁହି ଲଙ୍କାକୁ, ଆଦର ତୁହି ଲଙ୍କାକୁ। ରାଣୀ ମତେ ଶ୍ରେଷ୍ଠ ହେବୁ ମଜି ପିରତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ?
ଏଇ।
ମତେ ଭୋକ କଲାଣି।
ଏ ବୋଉ, ଭୋକ କଲାଣି, ଭୋକ କଲାଣି। ଅସୁରୁଣା ତ ଆଉ ଖାଇଦବ ଖାଲି ସବୁ।
ଆଉ ତୁ ଯା ମାଙ୍କଡ଼ ଡାଇନି ମାରିକି ଖାଇଦେଲୁ।
ମୁଁ ଖାଇଛି?
ହଁ।
ଆଉ ତମେ ଖାଇନ?
ନା।
ଆଉ ଶୁଣୁନ, ଏମାନେ ଇଏ ତ ଡରୁନି।
ନା ନା, ଇଏ ଆମକୁ ଡରିକି ବସିଲା ନା ଡରୁନି?
ଡରୁଛି।
ଏଇ ତୁମେ ମତେ ଉଣ୍ଡୁନି।
ଚାଲୁନୁ, ଆମେ ଟିକେ ନାଚ କରିଦେବା, ତାକୁ ଡରେଇକି ପଳେଇବା।
ଉଣ୍ଡିଆ।
ହଁ, ଚାଲ।